ଜମା ପିଲାଟା କାନ୍ଦୁନି। ଆରେ ର ର ର ର ର, କାନ୍ଦି କାନ୍ଦି ତା ତଣ୍ଟିଟା ଶୁଖିଗଲାଣି। ର ର ର ର ର, ଦୌଡ଼ି ଏକଦମ।
ରୁହ ବଡ଼ ବାବୁ, ସେ ପିଲାକୁ ମତେ ଦିଅ, ସେ ପିଲାକୁ ମତେ ଦିଅ।
ଏମିତି କଥାବାର୍ତ୍ତା କରୁଛୁ? ଆରେ ର ରେ କାନୁ, ତା ପିଲାଟା କାନ୍ଦି କାନ୍ଦି ତା ତଣ୍ଟି ଶୁଖିଗଲାଣି ରେ କାନୁ।
ମତେ ଦିଅ କହୁଛି
ଆରେ ର ର କାନୁ, ଆରେ ଏମିତି କଣ ତୁ କଥାବାର୍ତ୍ତା କରୁଛୁ? ତୁ ପାଗଳ ହେଇଯାଉଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ଯୋଉଥିପାଇଁ କି ମୁଁ ତମକୁ ଆଜି ପର୍ଯ୍ୟନ୍ତ ଭଲ ପାଇ ଆସୁଥିଲି, ହେଲେ ମୁଁ ଜାଣିନଥିଲି ତମେ ଜଣେ ମଣିଷ ନୁହଁ, ତମେ ଜଣେ ପଥର।
କାନୁ, ବହୁତ କଥାବାର୍ତ୍ତା କରୁଛୁ। ଆରେ ତୁ ନିଶା ଖାଇଛୁ ବୋଧେ, ସିଧା ଯା ଘରେ ଶୋଇବୁ। ବେଶୀ ବଡ଼ ବଡ଼ କଥା ତୁ କହୁଛୁ।
ଏ ବାବୁ, ତମେ ଜଣେ ରାକ୍ଷସ ନୁହଁ, ତମେ ଜଣେ ବ୍ରହ୍ମ ରାକ୍ଷସ।
କାହ୍ନା, ତୋର ଏତେ ବଡ ସାହସ, ତୁ ମୋ ପୁଅକୁ ରାକ୍ଷସ କହିଦେଲୁ?
ଭଲ ମା, ଇଏ ଖାଲି ରାକ୍ଷସ ନୁହଁ, ଇଏ ହଉଛି ବ୍ରହ୍ମ ରାକ୍ଷସ,
କାହ୍ନା,
ଯାହାର ନଡ଼ିଆ ଗଛ ପରି ଗୋଡ଼, ତାଳ ଗଛ ପରି ହାତ, ଖମ୍ବ ପରି ମୁଣ୍ଡ। ମାଲୋ, ଜାଣିଛୁ ଏ ବ୍ରହ୍ମ ରାକ୍ଷସ କୋଉଠି ରୁହନ୍ତି ଜାଣିଛୁ? ବର ଗଛରେ। ଏଇ ବାବୁ ଚାହାନ୍ତି ଏ ଘରେ କେହି ନ ରୁହନ୍ତୁ, ଶୂନ୍ୟ ହେଇଯାଉ ଏ ଘର। ଆଉ ସେ ବର ଗଛରେ, ସେ ଘରେ, ଏ ଭୂତ କୋଠାରେ ସେ ରାଜା ହେଇ ରୁହନ୍ତୁ।
କାହ୍ନା, ତୁ କଣ କହିବାକୁ ଚାହୁଁଛୁ?
ମୁଁ କଣ କହିବାକୁ ଚାହୁଁଛି ଜାଣିପାରୁଛୁ ତୁ? ଏଇ ସବୁର କାରଣ ମାଲୋ, ଆଉ ଟିକେ ଡେରି ହେଇଥିଲେ ନା ଏ ପିଲାର ଜୀବନ ନଥାନ୍ତା ଲୋ ମା।
କାନୁ, ତୁ ପାଗଳ ହେଇଯାଉଛୁ କହୁଛି। ଏକଦମ କଥାବାର୍ତ୍ତା ବନ୍ଦ କର। ବେଶୀ କଥା କହିବୁ ତ ତତେ ମୁଁ ଘରୁ ବାହାର କରିଦେବି।
ଏଇ ଖବରଦାର, ଖବରଦାର କହୁଛି, ସେମିତି କଥା କହିପାରିବନି। ମୁଁ ଜାଣିନଥିଲି ତମେ ଏତେ ବଡ ଶୈତାନ ବୋଲି, ମୁଁ ଜାଣିନଥିଲି ତମେ ଏତେ ବଡ ବେଇମାନ ବୋଲି।
କାନୁ,
ତା ନ ହେଇଥିଲେ ତମେ ପିଲାକୁ ମାରିବା ପାଇଁ ଚେଷ୍ଟା କରିନଥାନ୍ତ।
କାନୁ, ବାରମ୍ବାର କହୁଛି, କଥାବାର୍ତ୍ତା ବେଶୀ କରନା। ଆରେ ତୁ କଣ ଭାବୁଛୁ? ତୁ କଣ ଭାବୁଛୁ?
ମୁଁ ଭାବୁଛି ତୋ ପାଇଁ ଜଣେ କଂସେଇ।
ମା, ବାବୁ, ବାବୁ, ଏ ବିଷ ବୋତଲ କଣ କରୁଥିଲ?
କଣ ବୋତଲ?
ହଁ ବାବୁ, ତମ ରୁମ ସଫା କଲା ବେଳେ ତକିଆ ତଳୁ ଏଇଟା ପାଇଲି। ବିଷ ବୋତଲ କଣ କରୁଥିଲ?
ଦେଖିଲୁ ତ ମା? ତାପରେ ଇଏ କଣ କହିବେ ନା, ଇଏ ହଉଛନ୍ତି ଗୋଟେ ବଡ ଠାକୁର, ବଡ ହୃଦୟବାନ ବ୍ୟକ୍ତି ଇଏ। ଦେଖିଲୁ ତ ମା, ଦେଖିଲୁ ତ?
ଏ କାହ୍ନା, ତୋର କଣ ହେଇଛି? ତୁ ଏମିତି କାହିଁ ହଉଛୁ? ତୋ ମନ ବି ଦୁଃଖ କରୁଛୁ, କହୁନୁ କଣ ହେଇଛି?
ହେଲେ ମୁଁ ସେଇ କଥା ଭାବୁଛି ଲୋ, ମୋର ବିତି ଯାଇଥିବା ସେ 25 ବର୍ଷ ମତେ କିଏ ଫେରେଇ ଦବ?
କଣ କହୁଛୁ ମୁଁ କିଛି ବୁଝିପାରୁନି।
ଯୋଉ 25 ବର୍ଷ ଅକାରଣେ ଏଇ ଲୋକଟା ପାଇଁ ମୁଁ ହରେଇ ବସିଛି, ଯୋଉ 25 ବର୍ଷ କୁ ବେକାରରେ ଏଇ ଲୋକ ପାଇଁ ମୁଁ ହରେଇଛି, ସେଇ କଥା ଭାବୁଛି ମୁଁ, ସେଇ କଥା ଭାବୁଛି।
ଏ କାହ୍ନା, ତୁ ବାବୁଙ୍କୁ ଭୁଲ ବୁଝୁଛୁ, ସେ ମୂଷା ମାରିବା ପାଇଁ ବିଷ ଆଣିଥିବେ।
ନାଇଁ ଲୋ, ସିଏ ସେ ପିଲାଟାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ଆଉ
ତୁ କଥାବାର୍ତ୍ତା ବେଶୀ ବାର୍ତ୍ତା କରୁଛୁ। ବେଶୀ କଥାବାର୍ତ୍ତା କରିବୁ ତ ତୋ ଜୀବନକୁ ସିଧା ଆଣି ତୋ ହାତରେ ଧରିଦେବି। ଆରେ ବାହାର ବାହାର ମୋ ଘରୁ।
ଚାଲିଯିବି ବାବୁ, ହେଲେ ମୁଁ ଏକା ଯିବିନି, ଗଲାବେଳେ ମୋ ପିଲାକୁ ମୁଁ ସାଥିରେ ନେଇଯିବି। ହଁ,
ଏ କାହ୍ନୁ, ତୁ ଏ ପିଲାଟାକୁ ନେଇଯିବୁ, ମୋ ନାତି କାହିଁକି ନେଇଯିବୁ?
କାହିଁକି ନା ତମ ନାତିକୁ ଜନ୍ମ ଦେଇଥିବା ସ୍ତ୍ରୀଟା ହଉଛି ମୋ ଭାରିଜା,
ଆରେ କାନୁ,
ଆଉ ସେ ମୋ ଭାରିଜା ମାନେ ସେ ପିଲା ହଉଛି ମୋର ପିଲା।
ଆରେ ଚୁପ୍ କର। ଆରେ ସେ ଛୁଆ ହଉଛି ଆଶୁତୋଷ ମହାପାତ୍ର ବଂଶର ଭବିଷ୍ୟତ। ତୁ ଏ ଆଶୁତୋଷ ମହାପାତ୍ର ବଂଶର କଲିଜାକୁ ଛାଡ଼ି ନେଇ ଚାଲିଯିବୁ, ଏଟା ମୁଁ ଚୁପଚାପ ରହିବି? ଜମା ହବାକୁ ଦେବିନି।
ନାଇଁ ବାବୁ, ଜମା ଛାଡ଼ିବିନି ମୁଁ, ମୋ ସେ ପିଲାକୁ ଅଲବତ ନେଇକି ଯିବି, ଯିବି ମୁଁ।
ବାବୁ, ତମେ କଣ ଆମ ସମସ୍ତଙ୍କୁ ମାରି ଦେଇଥାନ୍ତ? କାହ୍ନାକୁ, ମତେ, ମାକୁ ବି।
ଆରେ ବୁଝିବା ପାଇଁ ଚେଷ୍ଟା କର ବାବୁ, ମତେ ବୁଝିବା ପାଇଁ ଚେଷ୍ଟା କର।
ହଁ ଲୋ, ତୁ ଠିକ କହିଛୁ। ଏଇ ବାବୁ ଚାହୁଁଥିଲେ ଘର କେହି ନ ରୁହନ୍ତୁ, ସେଥିପାଇଁ ତ ବିନୁ ବାବୁ ଏକ ଲୋକ ପାଇଁ ଘର ଛାଡି ଚାଲିଗଲେ। ଜବରଦସ୍ତି ଖୁସି ସହିତ ମୋ ସହିତ ବାହାଘର କରିଥିଲେ। ଏଇ ବାବୁ ଚାହୁଁନଥିଲେ ଏ ଘରେ ଗୋଟେ ପିଲା ଜନ୍ମ ହଉ ବୋଲି, ସେ ପିଲା ଜନ୍ମ ହେଇ ଏଠି କୁଆଁ କୁଆଁ ରାବ ହଉ ବୋଲି ଏ ବାବୁ ଚାହୁଁନଥିଲେ।
ଏ କାହ୍ନା, ଚାଲ ଆମେ ଘର ଛାଡି ଚାଲିଯିବା, ତା ନହେଲେ ବାବୁ ଆମକୁ କେତେବେଳେ ବିଷ ଦେଇ ମାରିଦେବେ।
ହ୍ୟାଲୋ, ଚାଲ ଆମେ ବି ଘର ଛାଡି ଚାଲିଯିବୁ, ଚାଲେ।
ହଁ।
ରୁହ ସେଠି।
ଏକଦମ ଚୁପ୍। ସେ ପିଲାକୁ ମୁଁ ମାରିଥିଲି।
ଦେଖିଲୁ ତ ମା, ଦେଖିଲୁ ତାଙ୍କର ଅସଲ ପରିଚୟ। ଇଏ ଭଲ ମଣିଷ ଚେହେରା ଥିବା ଗୋଟେ ଶୈତାନ। ଏବେ ବିଶ୍ୱାସ ହେଲା ତ ତତେ? ବିଶ୍ୱାସ ହେଲା ତ ତତେ?
ବୁଝିବା ପାଇଁ ଚେଷ୍ଟା କର କାହ୍ନୁ, ବୁଝିବା ପାଇଁ ଚେଷ୍ଟା କର। ଏ ଧନ ଟଙ୍କା ସମ୍ପତ୍ତି ଏ ଆଶୁତୋଷ ମହାପାତ୍ରର। ମୋର କେହି ନାହାନ୍ତି, ପିଲା ନାହିଁ, ସଂସାର ନାହିଁ, କେହି ନାହାନ୍ତି।
ମାଲୋ, ସେଦିନ କହୁଥିଲି ନା, ସେଇ ଯୋଉ ଗୋଟେ ଲୋକ ଯାହାର କଣ୍ଠ ସମସ୍ତ ଶୁଭୁଥିଲା, ସିଏ ପରା କଥାବାର୍ତ୍ତା ହଉଥିଲେ, କେହି ଜଣେ ନିଜ ଲୋକ ଏ ଆମ ପିଲାକୁ ମାରିବା ପାଇଁ ଚାହୁଁଛି। ମତେ ତ ଲାଗୁଛି ନିଜ ଲୋକ ଆଉ କେହି ନୁହଁ, ସିଏ ହଉଛନ୍ତି ଆମ ଏଇ ବଡ ବାବୁ।
ମା, ମୁଁ ଏବେ ବୁଝିପାରୁଛି ବାବୁ ଏମିତି କାହିଁକି କରୁଛନ୍ତି। କାହିଁକିନା ସିଏ ତ ବାହା ହେଇନାହାନ୍ତି, ତାଙ୍କର ତ କେହି ନାହାନ୍ତି। ସେ ଚାହୁଁନାହାନ୍ତି ଏ ଧନ ସମ୍ପଦ ସବୁ ଆଉ କାହା ନାଁରେ ହେଇଯାଉ ବୋଲି।
ହଁ ଲୋ, ତୁ ଠିକ କହିଛୁ।
ହଁ।
ସେଥିପାଇଁ ଏ ବାବୁ ଚାହୁଁଥିଲେ ଏ ଘରେ କେହି ନ ରୁହନ୍ତୁ। ମାଲୋ, ମତେ ତ ସନ୍ଦେହ ହଉଛି ଆମ ବଡ ବାବୁଙ୍କର ମରିବାର କାରଣ ଏଇ ଲୋକ ନୁହନ୍ତି ତ?
ଆରେ କାହ୍ନୁ, ଆରେ ବୁଝିବା ପାଇଁ ଚେଷ୍ଟା କର କାହ୍ନୁ। ତୋ ଛଡା ଦୁନିଆରେ ମୋର କିଏ ଅଛି ରେ? ଆରେ ତୋ ବଡ ବାବୁ ଡାକରେ ସକାଳ ପାଇ ରାତି ହୁଏ ରେ। ତୋ ବଡ ବାବୁ ପାଖରେ ରହି ଆଉଁସି ନଦେଲେ ମତେ ନିଦ ହୁଏନି।
ଏସବୁ ଛଳନା ଥିଲା ବଡ ବାବୁ, ହେଲେ ତମର ଅସଲ ପରିଚୟଟା ଆଜି ଆମେ ସମସ୍ତେ ଜାଣିଛୁ।
ଚୁପ୍ କର ତମେ ମାନେ ସବୁ, ମତେ ପାଗଳ କରିଦବ। ତମେ ମାନେ ଚାହୁଁଛ ନା, ତମେ ମାନେ ଚାହୁଁଛ ନା ଏ ଟଙ୍କା ସମ୍ପତ୍ତି ସବୁ ମୋର? ଅହ ମୋର। ଏ ଟଙ୍କା ସମ୍ପତ୍ତିକୁ ତମକୁ ଉପଭୋଗ କରିବା ପାଇଁ ଦେବିନି। ଏ ସମ୍ପତ୍ତି ମୋର, ମାରିଦେବି ତମମାନଙ୍କୁ। ଚାଲିଯାଅ ଏଠୁ।
ହଁ ଲୋ, ଚାଲ, ଆମେ ଏ ବେକାର ଲୋକଙ୍କ ପାଖରେ ରହିକି ଆମର ସମୟକୁ ଆମେ ବର୍ବାଦ କରିବୁ। ଚାଲ, ଆମେ ଚାଲିଯିବୁ।
ନା କାହ୍ନା, ଚାଲ ଆମେ ଚାଲିଯିବା ଏଠୁ, ଛୁଆ ନେଇକି ପଳେଇ ଚାଲ।
ରହିଯା କାହ୍ନା, ଏବେ ବି ଏ ଘରଟା ମୋ ନାଁରେ ଅଛି। ମୋ ସ୍ୱାମୀ ମୋ ନାଁରେ ଏ ଘରଟା କରିଦେଇଛନ୍ତି। ଯେହେତୁ ଏ ଘରେ ମୁଁ ମାଲିକାଣୀ, ମୁଁ ଚାହିଁବି କିଏ ରହିବ କିଏ ନ ରହିବ। ତୁ ଏ ଘରୁ ଯିବୁନି। ଯଦି ଏ ଘରୁ କିଏ ଯାଏ, ସିଏ ହଉଛି ମୋ ପୁଅ ଆଶୁ।
ନାଇଁ ମା, ତୁ ଭୁଲ କରିବା ପାଇଁ ଯାଉଛୁ ମା, ତୁ ବହୁତ ବଡ ଭୁଲ କରିବା ପାଇଁ ତୁ ଯାଉଛୁ ମା।
ଏଇ ଭୁଲ ଠିକ ତୋ କଥା ହିସାବ ନାକି? ଭଲରେ କହୁଛି, ତୁ ଏଠୁ ଚାଲିଯା। ତୁ ଯଦି ମୋ ପୁଅ ହେଇଥିବୁ, ତତେ ତାହେଲେ ମୋ ମାର ନିୟମ। ତୁ ଏ ଘରୁ ଚାଲିଯା, ଚାଲିଯା କହୁଛି।
ଚାଲିଯିବି ମା, ମୁଁ ଚାଲିଯିବି, କେବଳ ତୋ କଥା ମାନି ମୁଁ ଚାଲିଯିବି ମା। ଆଜି ନୁହେଁ କାଲି ସମସ୍ତେ ଜାଣିବେ ଏଇ ଆଶୁତୋଷ ମହାପାତ୍ର ଜୀବନରେ କେବେ ଭୁଲ କରିନି, ବରଂ ସମୟର ତା ସାଙ୍ଗରେ ବେଇମାନ କରିଛି। ଚୋର ଲେଖି ସାରିଛି, ହେଲେ ଲେଖନୀଟା ବିଶ୍ୱାସଘାତକ କରିଛି। ସେ କ ଲେଖିଲେ ଚ ହେଇଯାଉଛି ତ ଚ ଛିକିଲେ ଜ ହେଇଯାଉଛି। ଏଠି କାହାର ଦୋଷ ନାହିଁ ଲୋ ମା, ଏଠି ମୋ ଦୋଷ ମୋ ଭାଗ୍ୟର।